ଦୀର୍ଘ ମାସ ପରେ ଆଜିଠୁ ଖୋଲିଲା ଅଷ୍ଟମ ଶ୍ରେଣୀ କ୍ଲାସ୍। ନବମ ଦଶମ ପରେ ଆଜିଠୁ ଖୋଲିଛି ଅଷ୍ଟମ ଶ୍ରେଣୀ। ଅନଲାଇନ୍ ବଦଳରେ ଏଣିକି ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆଗରୁ ବିଭାଗର ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହ ପିଲା କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲରେ କୋଭିଡ ଗାଇଡଲାଇନକୁ ବାଧ୍ୟତାମୂଳକ କରାଯାଇଛି।
ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି। ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯେଉଁ SOP ଦିଆହେଇଛି, ସେଇ SOP ଅନୁସାରେ।
ସୁରଜିତ ପଣ୍ଡା ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରହ୍ମପୁରର ସ୍କୁଲରେ କିଭଳି ପାଠପଢ଼ା ଚାଲିଛି, ଅଷ୍ଟମ ଶ୍ରେଣୀ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କର ସେଠି ପରିବେଶ କିଭଳି ରହିଛି, ପିଲାମାନେ କେତେ ଉତ୍ସାହିତ, ସେ ସମ୍ପର୍କରେ ଅଧିକ ତଥ୍ୟ ନେବା। ସୁରଜିତ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କେଉଁ ସ୍କୁଲରେ ରହିଛନ୍ତି ଏବଂ ସେଠି ପିଲାମାନଙ୍କର କିଭଳି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଏତେ ଦିନ ପରେ ସ୍କୁଲ ଆସିବା ପରେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛୁ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଯେଭଳି କରୋନାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ଥିଲା ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀ, ଯେତେବେଳେ କରୋନାର ସୁଧାର ଆସିଲା ଏବଂ ସଂକ୍ରମଣ ଭୟ ନଥିଲା, ସେତେବେଳେ ନବମ ଶ୍ରେଣୀ ଦଶମ ଶ୍ରେଣୀ ସ୍କୁଲ ଖୋଲିଲା। କିନ୍ତୁ ଆଜି ଅଷ୍ଟମ ଶ୍ରେଣୀର କ୍ଲାସ୍ ଖୋଲା ହେଇଛି ଏବଂ ପିଲାମାନେ ସ୍କୁଲକୁ ଆସିଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ସ୍କୁଲରେ କୋଭିଡ ନିୟମକୁ ମଧ୍ୟ ମାନିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖାହେଇଛି, ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ଅଛି, ପରିଧାନ କରାଯାଉଛି ଏବଂ ସେପଟେ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ କ୍ଲାସ୍ ରୁମ୍ରେ ବସିଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା ତାହେଲେ ଶିକ୍ଷକମାନେ କିଭଳି ଭାବେ ସେମାନଙ୍କର ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ପ୍ରକାରେ ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ଗାଇଡ଼ଲାଇନ୍ ମାନିଛନ୍ତି, ଏପଟେ ଶିକ୍ଷାଦାନ ଆରମ୍ଭ ହୋଇଛନ୍ତି। ଦୀର୍ଘ ଦିନ ପରେ ସ୍କୁଲ ଯେତେବେଳେ ଆରମ୍ଭ ହୋଇଛି, କ୍ଲାସକୁ ଆସୁଛନ୍ତି ପିଲାମାନେ, ସେତେବେଳେ ପାଇଁ ଚେଷ୍ଟା କରିବା। ଯେହେତୁ ଅନେକ ଦିନ ପରେ ସ୍କୁଲ ଖୋଲିଛି, ପ୍ରଥମେ ଆପଣ ସ୍କୁଲକୁ ଆସନ୍ତି, କେତେ ଖୁସି ପ୍ରଥମେ?
ଦୀର୍ଘ ଦେଢ଼ ଦୁଇ ବର୍ଷ ହେବ ଯେହେତୁ କୋଭିଡ଼ ଯୋଗୁଁ ଅନଲାଇନରେ କ୍ଲାସ୍ ଚାଲିଥିଲା, ଆମେ ସ୍କୁଲ ଆସିପାରୁନଥିଲୁ, ସାଙ୍ଗସାଥି ଗୁରୁଜୀ ଗୁରୁମାଙ୍କ ସହିତ ମିଶି ପାରୁନଥିଲୁ। କିନ୍ତୁ ଅନଲାଇନରେ ମଧ୍ୟ ଆମର ପାଠପଢ଼ା ଠିକ୍ଠାକ୍ ଚାଲିଥିଲା, ସ୍କୁଲର ସବୁ ସୁବିଧା ରହୁଥିଲା, ଗୁରୁଜୀ ଗୁରୁମାମାନେ ବହୁତ ବଢ଼ିଆ ଶିକ୍ଷାଦାନ ଦେଉଥିଲେ। କିନ୍ତୁ ଏତେ ଦିନ ପରେ ସ୍କୁଲ ଆସିବା ଯୋଗୁଁ ଖୁସି ଲାଗୁଛି, ଗୁରୁଜୀ ଗୁରୁମା ଆଉ ସାଙ୍ଗସାଥିଙ୍କ ସହିତ ମିଶି ପାରୁଛୁ।
ନିଶ୍ଚିତ ରୂପେ ଯେତେବେଳେ ବହୁତ ବ୍ୟବଧାନ ପରେ ସ୍କୁଲ ଖୋଲାଯାଇଛି, ନିଶ୍ଚିତ ରୂପେ ଇଏ ତ ଖୁସିର ବିଷୟ କଥା କହୁଛି। ଯେହେତୁ ଆପଣ ପୂର୍ବରୁ ମଧ୍ୟ ଅଫଲାଇନରେ କରୁଥିଲେ, କାହିଁକି ଘରେ ରହିକି ପାଠ ପଢ଼ୁଥିଲେ ଏବଂ ଆଜି ସ୍କୁଲ ଖୋଲା ହେଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମର ଦୀର୍ଘ ଦେଢ଼ ବର୍ଷ ହେଲାଣି ସ୍କୁଲ ବନ୍ଦ ଥିଲା, କିନ୍ତୁ ଆମର ଅନଲାଇନ୍ କ୍ଲାସ୍ ଏବଂ କୋଚିଂ କ୍ଲାସ୍ ମଧ୍ୟ ଗୁରୁଜୀ ଗୁରୁମା ନେଉଥିଲେ ଏବଂ ଆମକୁ ଭଲ ସୁବିଧା ଥିଲା ଅନଲାଇନ୍ କ୍ଲାସ୍ରେ ମଧ୍ୟ। କିନ୍ତୁ ସ୍କୁଲକୁ ଆସିବାକୁ ଆମେ ଇଚ୍ଛୁକ ଥିଲୁ। ତେଣୁ ଆମର ବର୍ତ୍ତମାନ ସ୍କୁଲ ଖୋଲିଲା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆମକୁ ସାନିଟାଇଜର୍ ମଧ୍ୟ ଦେଇଛନ୍ତି ଗୁରୁଜୀ ଗୁରୁମା ଏବଂ ଆଣିବାକୁ ମଧ୍ୟ କହିଛନ୍ତି ଏବଂ ମାସ୍କ ମଧ୍ୟ ଆମେ ଭଲ ଭାବରେ ପିନ୍ଧୁଛୁ ଓ ଗୁରୁଜୀ ଗୁରୁମାଙ୍କ ସହିତ ମିଶି ଏବଂ ସାଙ୍ଗସାଥିଙ୍କ ସହିତ ମିଶି ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଛାତ୍ରୀମାନେ କିଭଳି ପ୍ରତିକ୍ରିୟା ରହୁଥିଲେ ଯେ କେତେ ଏକ୍ସାଇଟେଡ୍ ଅଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଯେତେବେଳେ ସ୍କୁଲ ଖୋଲା ହେଇଛି, ସେତେବେଳେ ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ପାଠପଢ଼ାକୁ ନେଇ ମଧ୍ୟ ଖୁସି ଅଛନ୍ତି। ସିଧାସଳଖ ଆମେ ସ୍କୁଲ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା। ବହୁତ ଦିନ ପରେ ସାର୍ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀ ମାନୁଛନ୍ତି, ତ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ପିଲାମାନେ ଆସୁଛନ୍ତି?
ଦୀର୍ଘ ଦେଢ଼ ବର୍ଷ 2 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଯେଉଁ ଶିଶୁମାନେ ଆସିଛନ୍ତି, ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ ନିୟମ ଅଛି, ସେଇ ନିୟମ ଅନୁଯାୟୀ ଆମେ ପିଲାମାନଙ୍କୁ ସାନିଟାଇଜ୍ କରିଛୁ ଏବଂ ଥର୍ମାଲ ସ୍କ୍ରିନିଂ କରିଛୁ ଏବଂ ଶିଶୁମାନେ ସମସ୍ତଙ୍କୁ ମାସ୍କ ପାଇଁ ବାଧ୍ୟ କରାହେଇଛି ଏବଂ ଆସିବା ସମୟରେ ଯିବା ସମୟରେ ମଧ୍ୟ ହାତ ଧୋଇବା ବ୍ୟବସ୍ଥା ଏବଂ ଯେଉଁ ସରକାରଙ୍କ ନିୟମ ଅଛି ଯେଉଁ 9ଟାରୁ 12:30, ବର୍ତ୍ତମାନ ଏଇଟା ଲାଷ୍ଟ ପିରିୟଡ଼ ଚାଲିଛି, 12:30ରେ ଆମ ଶିଶୁମାନେ ଯିବେ। ଏଇ ଯେଉଁ କୋଭିଡ଼ ନିୟମ ସରକାର କରିଛନ୍ତି, ଯାହା ହଉ ଦୀର୍ଘ ଦିନ ପରେ ଯେଉଁ ଶିଶୁମାନେ ଅନଲାଇନ୍ କ୍ଲାସ୍ ନେଉଥିଲେ, ଅନଲାଇନ୍ କ୍ଲାସ୍ରେ କାହାର ଅଧିକାଂଶ ପିଲାଙ୍କର କାହାର ମୋବାଇଲ ସମସ୍ୟା ଥିଲା, କାହାର ପାଠ ପଢ଼ିବା ସମସ୍ୟା, କାହାର ନେଟୱାର୍କ ସମସ୍ୟା, କିନ୍ତୁ ବର୍ତ୍ତମାନ ଏଇ ସମସ୍ୟା ଦୂର ହୋଇଛି। ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏଇ ପ୍ରକାର ଆଉ ତୃତୀୟ ଲହର ନ ଆସୁ ଆଉ ଶିଶୁମାନେ ଏଇ ପ୍ରକାର ଆମର ବିଦ୍ୟାଳୟକୁ ଆସନ୍ତୁ। ଆଉ ବିଦ୍ୟାଳୟ ହେଉଛି ଶିକ୍ଷାର ଗୋଟେ ମୁଖ୍ୟ କ୍ଷେତ୍ର, ଯେ ବିଦ୍ୟାଳୟରେ ପିଲାମାନେ କେବଳ ଖାଲି ପାଠ ପଢ଼ନ୍ତି ତାହା ନୁହଁ, ସେମାନେ ପରସ୍ପର ସାଙ୍ଗସାଥି, ଗୁରୁଜୀ ଗୁରୁମା।
ସମସ୍ତଙ୍କ ସହିତ ମିଶିବା ପରେ ସେଇ ଯେଉଁ ଜ୍ଞାନଟା ପାଆନ୍ତି, ଯେଉଁ ବାହ୍ୟ ଜ୍ଞାନଟା ପାଆନ୍ତି, ଯେଉଁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଟା ପାଆନ୍ତି, ସେଇଟା ହିଁ ବହୁତ ଆବଶ୍ୟକ ଅଛି ଶିଶୁମାନଙ୍କ ପାଇଁ। ତେଣୁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, ଏହି ପ୍ରକାର ବ୍ୟବସ୍ଥାଟାକୁ ଚାଲୁ ରହୁ।
ପ୍ରିୟଙ୍କା, ଶୁଣୁଥିଲେ, କେବଳ ଶିକ୍ଷକ ପିଲାମାନେ ଯେତେବେଳେ ପାଠପଢ଼ା ଆସନ୍ତି, କେବଳ ପାଠପଢ଼ା ପାଇଁ ଗୁରୁତ୍ୱ ଯାଏନି, ଶିଶୁଙ୍କର ମଧ୍ୟ ଯତ୍ନ ପାଇଁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି ଏବଂ ଯତ୍ନ ମଧ୍ୟ ନିଆଯାଇଛି। ଗୋଟିଏ ପଟେ ଶିଶୁଙ୍କର ଯତ୍ନ, ଅନ୍ୟପଟେ କ୍ଲାସରୁମର ପାଠ।
ବିଲକୁଲ, ଯେଉଁ ସବୁ କୋଭିଡର ଗାଇଡଲାଇନ ରହିଛି ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହୁଛି। ଆଉ ଆପଣ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, ସେ ସବୁକୁ ଠିକ ଭାବେ ମାନି ହିଁ କ୍ଲାସ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସୁରଜିତ ଥିଲେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।